Hello guys, welcome to Dinesh Education. ଆଜି ପାୱାର ପଏଣ୍ଟର ଆମେ ହୋମ୍ ମେନୁ ବିଷୟରେ ଜାଣିବା। ତ ହୋମ୍ ମେନୁରେ କ'ଣ କ'ଣ ରହିଛି ଆମର ଅପସନ୍ ଦେଖିବା। ଏସବୁ ଆମେ ଦେଖିଥିଲେ ଫାର୍ଷ୍ଟ ଭିଡ଼ିଓରେ। ନେକ୍ସଟ ଆମର ପେଷ୍ଟ, କଟ୍, କପି ଏସବୁ ବିଷୟରେ ଜାଣିବା। ତ ଫାର୍ଷ୍ଟ ଗୋଟେ ଆମେ ଆମର ପୁରୁଣା ଡକୁମେଣ୍ଟ ସେଭ୍ ଥିବାଟା ଆମେ ଓପେନ୍ କରିଦେବା। ତ ମୁଁ ଓପେନ୍ କରିଦେଲି। ଓପେନ୍ କଲା ପରେ ଏଠୁ ଆମେ କେମିତି ଗୋଟେ ଜିନିଷ, ତାହା ଟେକ୍ସଟ ହେଇଥାଉ ୟା ଫିର୍ କିଛି ପିକ୍ଚର୍ସ, ଯାହା ବି ଆମେ କେମିତି କପି ପେଷ୍ଟ କରିପାରିବା, କେମିତି କଟ୍ କରିପାରିବା, ସେଟା ଶିଖିବା। ଏଠି ଦେଇଛି ଯେଉଁ ସିଜର ଦେଇଛି, ସିଜର ତଳେ ଯେଉଁ ଦେଇଛି ସେଟା ହେଉଛି କପି ଅପସନ୍, ସେଟା ହେଉଛି ସାଇଡ଼୍ରେ ତ ପେଷ୍ଟ ଲେଖା ହେଇଛି। ତ ଏମିତି ଭାବରେ ଆମେ କପି ପେଷ୍ଟ କରିପାରିବା। ଫାର୍ଷ୍ଟ ଆମେ ଯେଉଁ ଜିନିଷଟିକୁ କପି ୟା ଫିର୍ ପେଷ୍ଟ କରିବା ପାଇଁ ଚାହୁଁଛୁ, ତାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ସିଜର ତଳେ ଦେଇଛି ସେଇଠି, ସେଟା ହେଉଛି କପି, ସିଜରଟା ହେଉଛି ଆମର କଟ୍, କଟ୍ ହେବ। ଦେନ୍ କଟ୍ କରିଦେଲି ମୁଁ। ଏବେ ଯଦି ଆମେ ପେଷ୍ଟ କରିବା ପାଇଁ ଚାହିଁବେ, ଏଠି ଆସି ପେଷ୍ଟ କରିଦେଲେ। ଆମେ କପି କରିଥିଲୁ, ଦେନ୍ ସେଥିପାଇଁ ପେଷ୍ଟ ହେଲା। ଯଦି କପି କରିନଥିବେ, ଦେନ୍ ପେଷ୍ଟ ହେବ ନାହିଁ। ଏସବୁ ଅପସନ୍କୁ ଆମେ ୟୁଜ୍ କରିପାରିବା ଏମିତି। ଦେନ୍ ନ୍ୟୁ ସ୍ଲାଇଡ଼୍, ନ୍ୟୁ ସ୍ଲାଇଡ଼୍ରେ କ୍ଲିକ୍ କଲେ ଆମର ନ୍ୟୁ ସ୍ଲାଇଡ଼୍ ଆଡ଼୍ ହେଇଯିବ। ଠିକ୍ ଅଛି, ଆଉ ଗୋଟେ ନ୍ୟୁ ସ୍ଲାଇଡ଼୍ ମଝିରେ ଆଡ଼୍ ହେଇଗଲା। ଯଦି କରିବାର ଅଛି ତ ଆମେ କରିପାରିବା। ଦେନ୍ ଆମେ ନ୍ୟୁ ସ୍ଲାଇଡ଼୍ ଏମିତି ଆଡ଼୍ କରିପାରିବା। ତାପରେ ଲେଆଉଟ୍, ଲେଆଉଟ୍ରେ ଆମର ଡିଫରେଣ୍ଟ ଟାଇପ୍ର ଡିଜାଇନ୍ସ ଆସିବ। ଆମକୁ ଯେଉଁ ଟାଇପ୍ର ଦରକାର ଅଛି, ଆମେ ତାକୁ ସିଲେକ୍ଟ କରିକି ଆଡ଼୍ କରିପାରିବା ଲେଆଉଟ୍। ଓକେ, ଦେନ୍ ନେକ୍ସଟ ରହିଛି ରିସେଟ୍ ଦେଇଛି, ସେଠି ଆମେ ରିସେଟ୍ କରିପାରିବା। ଦେନ୍ ଯଦି ଡିଲିଟ୍ କରିବାର ଅଛି ଆମକୁ ସେ ସ୍ଲାଇଡ଼୍, ଆମେ ଡିଲିଟ୍ ଅପସନ୍ରେ କ୍ଲିକ୍ କରିବା। ରିସେଟ୍ ତଲେ ଡିଲିଟ୍ ଅପସନ୍ ଦେଇଛି। ଦେନ୍ ନେକ୍ସଟ ଆମର ଅପସନ୍ ଯାହା ଫଣ୍ଟର ଦେଇଛି, ଏଇଟା ସ୍ଲାଇଡ଼୍ର ଥିଲା, ଏଠି ଆମେ ସ୍ଲାଇଡ଼୍କୁ ଆଡ଼୍ କରିପାରିବା। କିଛି ବି ଲେଆଉଟ୍ ଚେଞ୍ଜ କରିବା ୟା ଫିର୍ ନ୍ୟୁ ସ୍ଲାଇଡ଼୍ ଆଡ଼୍ କରିବା, ଏଠି କରିବା। ଆଉ ଫଣ୍ଟ ଅପସନ୍ରେ ଆମକୁ ପ୍ରଥମେ ଯାହା ଟେକ୍ସଟ ଦେଇଛୁ ତାକୁ ସିଲେକ୍ଟ କଲୁ। ଦେନ୍ ଆମକୁ ଯଦି ବୋଲ୍ଡ କରିବାର ଅଛି, bold option, then italic, underline ଏସବୁ ଅପସନ୍ ଦେଇଛି। ତ ଏସବୁ ଆମେ ୟୁଜ୍ କରିପାରିବା। ଯାହା ଦରକାର ଅଛି ସେଠି ଆମେ କ୍ଲିକ୍ କରିବା। ଏଠି କଟ୍ ମଧ୍ୟ କରିପାରିବା। ଠିକ୍ ଅଛି। ଦେନ୍ ଏଠି ଆମର sentence case, upper case, lower case କିଛି କରିପାରିବା, ଚେଞ୍ଜ କରିପାରିବା, ନର୍ମାଲ ୟା ଫିର୍ ଲୁଜ୍, ୟା ଫିର୍ ଆମେ ଏସବୁ ଅପସନ୍ରେ ଯାହା ଯାହା ଦେଇଛି ମୋର୍ ସ୍ପ୍ରେଡ୍ କରିପାରିବା। ଯେଉଁ ଟାଇପ୍ ରଖିବାର ଥିବ ଆମେ ସେଠି ସିଲେକ୍ଟ କରିବା। ଓକେ, ଦେନ୍ ତା ସାଇଡ଼୍ରେ ଦେଇଛି ଟଗଲ୍ କେସ୍, ଟଗଲ୍ ମଧ୍ୟ କରିପାରିବା। ଏଠି ସାଇଜ୍ ବଡ଼ ଛୋଟ କରିବା ପାଇଁ ଅପସନ୍ ଦେଇଛି, ଏଠି ବଡ଼ କରିପାରିବା, ଏଠି ଛୋଟ କରିପାରିବା। ଓକେ, ଦେନ୍ ଏଠି ଆମର ସାଇଜ୍ ଯାହା ଫଣ୍ଟ ରହିଛି ତାର ଷ୍ଟାଇଲ୍ ଚେଞ୍ଜ କରିପାରିବା। ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟାଇଲ୍ ଦେଇଛି, ଯେଉଁ ଷ୍ଟାଇଲ୍ ସିଲେକ୍ଟ କରିବେ ସେଇ ଷ୍ଟାଇଲ୍ଟା ଆସିବ। ଦେନ୍ ଏଠି ଡାଇରେକ୍ଟ ଯାଇକି ଆମେ ଲେଟର୍ ସାଇଜ୍ କ'ଣ ରଖିବା, ଫଣ୍ଟ ସାଇଜ୍ ସେ ଆମେ ଦେଇପାରିବା। ଓକେ, ତ ଏମିତି ଭାବରେ ଆମେ ଫଣ୍ଟ ଅପସନ୍କୁ ୟୁଜ୍ କରିପାରିବା। ଦେନ୍ ଏଠି କଲର୍ ପାଇଁ ଅପସନ୍ ମଧ୍ୟ ଦେଇଛି, ଏଠି ଆମେ କଲର୍ ମଧ୍ୟ ଚେଞ୍ଜ କରିପାରିବା। ନେକ୍ସଟ ଭିଡ଼ିଓରେ ଆଉ ନୂଆ କିଛି ଜାଣିବା।